ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସର ସାରା ଭାରତରେ କାୟା ବିସ୍ତାର କରୁଥିବା ବେଳେ ଏଯାଏଁ କୌଣସି ସଠିକ୍ ମେଡିସିନ ବାହାରି ପାରିନାହିଁ। ତେଣୁ ଏହାକୁ ନେଇ ଓଡ଼ିଶା ସରକାର ଜନସଚେତନତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ସହ ମାଗଣା ସେବା ଯୋଗାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଲୋକମାନଙ୍କ ମନରେ କରୋନା ଭାଇରସର ଭୟ ପ୍ରଫୁଲ୍ଲିତ କରୁଥିବା ବେଳେ ଏହାର ଫାଇଦା ନେଇ ମୟୂରଭଞ୍ଜ ଜିଲ୍ଲାସ୍ଥିତ ବାମନଘାଟି ରାଇରଙ୍ଗପୁରରେ ଦେଖିବାକୁ ମିଳିଛି ଏକ କରୋନା ନାଁରେ ମେଡିସିନ ବେପାର, ଯାହା ସେଠାକାର ସ୍ଥାନୀୟ ଡାକ୍ତର କରୋନା ନାଁରେ ବିକୁଛନ୍ତି ହୋମିଓପାଥି ପାଣି ଔଷଧ, ନେଉଛନ୍ତି 40ରୁ 50 ଟଙ୍କା ଲେଖାଏଁ।
ଆଜ୍ଞା, ଏଇ ମେଡ଼ିସିନଟା ଡକ୍ଟର ଆସିଥିଲେ। ଆମେ ତ ଜାଣିନୁ କେଉଁ ଡକ୍ଟର, କିନ୍ତୁ ସେମାନେ କରୋନା ଭାଇରସ୍ ପାଇଁ ସେମାନେ ମେଡ଼ିସିନ ଦେଇକି ଯାଇଛନ୍। ତ ସକାଳୁ ଖାଲି ପେଟରେ ଦୁଇ ଡ୍ରପ୍ ଦେଇ ଇଏ ଖାଇବା ପାଇଁ କହିଛନ୍ ଖାଲି ପେଟରେ। ଆଉ ଆମେ ତ ଜାଣିନୁ।
କେତେ ଜଣ ଆସିଥିଲେ ମେଡିସିନ ଦେବା ପାଇଁ?
ଦୁଇ ଜଣ।
କୋଉ କିଏ କିଏ ଆସିଥିଲେ, ଆପଣ ଚିହ୍ନିଛନ୍ତି ସେମାନେ?
ଆମେ ତ ଚିହ୍ନିନୁ, ସେଇ ଡକ୍ଟର କିଛି ନାଁ ବି ଜାଣିନାହିଁ। କିନ୍ତୁ ସେଇ ଜଣେ ଆହ୍ଲାଦ ସ୍କୁଲ ସେମାନେ ଥିଲେ ଆଉ ଏଇ ଆମ ନୁସାଡିହି।
ଆହ୍ଲାଦ ଦାସ କୋଉଠିକାର?
ଆଉ ଇଏ ଡକ୍ଟରର ନାଁ ଜାଣିନାହିଁ।
ଆଉ ଆଜି ସକାଳରେ ଏଇ ଡକ୍ଟର ଆସିଥିଲେ କରୋନା ଭାଇରସ୍ ପାଇଁ ମେଡ଼ିସିନ ଦେବା ପାଇଁ। କହିଲେ କି କରୋନା ଭାଇରସ୍ ଇଏ ପାଇଁ ମେଡ଼ିସିନ ବାହାର ହେଇଛି ଆଉ ସମସ୍ତେ ନିଅ।
ଡକ୍ଟର ସହିତ କିଏ ଥିଲା ଆଉ?
ଆହ୍ଲାଦ ଦାସ, ଆମ ଗାଁ ନୁସାଡ଼ିର ଆହ୍ଲାଦ ଦାସ।
ଯେମିତି ଆମର ଆର୍ସେନିକ୍ ଆଲବମ୍ 30ଟା ଏଇଟା ପ୍ରିଭେଣ୍ଟିଭ୍ ହିସାବରେ ଦିଆହେଉଛି। ମାନେ ଯେମିତି ଆମର ସ୍ୱାଇନ୍ ଫ୍ଲୁ ବେଳେ ଦିଆହେଇଥିଲା 2011 ମସିହାରେ, ସେମିତି ଏଇଟା ଦିଆହେଉଛି। କାରଣ ଏଇଟା ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ଉଛି ଛୁଆମାନଙ୍କ, ଯେଉଁମାନେ 5 ବର୍ଷରୁ କମ୍, 70 ବର୍ଷରୁ ଅଧିକା, ସେମାନଙ୍କ ରେଜିଷ୍ଟାନ୍ସ ପାୱାରଟା କମ୍। ଆଉ କରୋନା ଭାଇରସ୍ ହେଉଛି ଆପଣଙ୍କର ଏଇଟା ସ୍ପ୍ରେଡ଼ିଂ କାପାସିଟିଟା ବେଶୀ, ମୋର୍ଟାଲିଟିଟା କମ୍, ମାନେ ମରୁଛନ୍ତି ଲୋକ କମ୍, କିନ୍ତୁ ସ୍ପ୍ରେଡ଼ିଂଟା ବେଶୀ ବେଶୀ ହେଇଯାଉଛି। ଯେଉଁମାନେ ବାହାରେ ଫେରୁଛନ୍ତି ସେମାନେ କ'ଣ ହେଉଛନ୍ତି, ସେମାନେ ଯଦି ସୁସ୍ଥ ବି ଥାଉଛନ୍ତି, ସେମାନେ ଭାଇରସଟାକୁ ଯଦି ବି ସେମାନଙ୍କର ନିଜର ଥଣ୍ଡା କାଶ ହେଉନି, ସେମାନେ ଲୋକମାନଙ୍କୁ ସ୍ପ୍ରେଡ୍ କରିପାରୁଛନ୍ତି। ଅଲଗା ଜିନିଷ ମାନେ ଆପଣଙ୍କର ଆଇଁଷ ଖାଇବେନି, ଆପଣଙ୍କର
ନା ନା ସାର୍, ଆଇଁଷ ତ ଖାଇପାରିବ, ଭଲ ଭାବରେ ସିଝେଇକି ଖାଇପାରିବ ସାର୍।
ମାନେ ଆଇଁଷଟା କଣ ହଁ, ଭଲ କି ସିଝେଇ ଖାଇପାରିବ।
ଗଭର୍ଣ୍ଣମେଣ୍ଟ
ହଁ, ଗଭର୍ଣ୍ଣମେଣ୍ଟ ସେଟା ଆଲାଉ କରୁଛି। କିନ୍ତୁ ହେଉଛି ମାନେ ଲୋକଙ୍କୁ ମାନେ ଯାହାର ହେଇଛି ସେମାନେ ନିଜେ ଆଗ ମାସ୍କ ପିନ୍ଧିବେ, ଯାହାର ନ ହେଇଛି ସେମାନେ ପିନ୍ଧିବା ଦରକାର। ଯାହାର ହେଇଛି ସେମାନେ ତାଙ୍କର ଯୋଉଟା ଥଣ୍ଡା କାଶ ଛିଙ୍କ ଯଦି ଅନ୍ୟ ବାହାରେ ନ ପଡ଼େ, ସେମାନେ ଘରେ ରହିବେ, ବେଶୀ ଆଇସୋଲେଟ୍ ହେବେନି, ବେଶୀ ଗହଳିକୁ ଯିବେନି, ସେଇଭଳିଆ କଥା। ବାହାରୁ ଯେଉଁମାନେ ଫେରୁଛନ୍ତି, ମନେ କରନ୍ତୁ ଫରେନ୍ରୁ ଯେଉଁମାନେ ଫେରିଲେ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ରହିଲେ, ଦିଲ୍ଲୀ ବମ୍ବେ ବାଲା ଫେରୁଛନ୍ତି ଓଡ଼ିଶାକୁ, ତ ତାଙ୍କ ପାଖରେ ରହୁଛି, ସେମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେମାନେ 12-13 ଦିନ ଭୁବନେଶ୍ୱର ରହିବେ, ତାଙ୍କର ଟେଷ୍ଟିଂ ହେବ, ଇଏ ହେବ, ସେମାନେ ଯାଇକି ସ୍କ୍ରିନିଂ ହେଲା ପରେ ଫେରିବେ। ଏଇଟା ଆମ କ୍ଲିନିକ୍ ଥ୍ରୁରୁ, ଆମ ନିଜର ପ୍ରାଇଭେଟ୍ ଥ୍ରୁ ଦିଆହେଉଛି। ଏଇଟା ମାନେ କୌଣସି କାହାର ବାଧ୍ୟବାଧକତା ନାହିଁ, ଯାହାର ଇଚ୍ଛା ହେବେ। କାରଣ ରାଇରଙ୍ଗପୁର ଯାଇକି, କାରଣ ଆପଣ ସେଠି ଜଗନ୍ନାଥ ମନ୍ଦିର ପାଖରେ ବି ମିଳୁଛି, ସବୁ କ୍ଲିନିକ୍ରେ ଦିଆହେଉଛି। ହେଲା, ଭାଇରସ୍ ବିଷୟରେ ଜାଣିବା ଦରକାର। ଯେମିତି ସାର୍ସ ହେଲା, ସେଟା ବାଦୁଡ଼ି ଦ୍ୱାରା ବ୍ୟାପୁଥିଲା। ଆପଣଙ୍କ ରେବିସ୍, ସେଟା କୁକୁର ଦ୍ୱାରା ବ୍ୟାପେ। ଡେଙ୍ଗୁ, ସେଟା ବି ଗୋଟେ ଭାଇରସ୍, କିନ୍ତୁ ତାର କୌଣସି ଭାଇରସର ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ବାହାରିନି। ଆମେ ଜଷ୍ଟ ତାଙ୍କୁ ମେଜର କରିପାରିବା, ତାଙ୍କର ଯୋଉଟା ସିମ୍ପଟମ୍ ଗୁଡ଼ା ଅଛି ତା ଉପରେ ଟ୍ରିଟମେଣ୍ଟ କରିପାରିବା।
ଏଠାରେ ପ୍ରଶ୍ନ ଉଠୁଛି, ବିଶ୍ୱରେ ଏହି ମହାମାରୀ ଚାଞ୍ଚଲ୍ୟ ଖେଳାଉଥିବା ବେଳେ ଏପରି ଏକ ଘଟଣା କିପରି ସରକାରଙ୍କ ଆଖି ଆଢୁଆଳରେ ଘଟୁଛି, ତାହା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।